ଗୀତାଞ୍ଜଳି ନାୟକ ୟୁଟ୍ୟୁବ୍ ଚ୍ୟାନେଲକୁ ସମସ୍ତଙ୍କୁ ସ୍ୱାଗତ। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବେ, ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ ଦେବେ। ଆଗ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିବେ, ତେବେ ନିଶ୍ଚିନ୍ତ ସବସ୍କ୍ରାଇବ୍ କରିନେବେ। ଯଦି ଫେସବୁକ୍ ପେଜ୍ରେ ଦେଖୁଥାନ୍ତି, ତେବେ ନିଶ୍ଚିନ୍ତ ଫଲୋ କରି, ଲାଇକ୍ କରି, କମେଣ୍ଟ ଦେବେ। ଆଜି ଆମେ 11/7/2026 ଶନିବାର ତୃତୀୟ ଶ୍ରେଣୀର ଲେସନ୍ ପ୍ଲାନ୍ଟି ଲେଖିବା। ପଞ୍ଚପଦୀ ସୋପାନ ଓ ସମୟ ନିଘଣ୍ଟ ଅନୁଯାୟୀ 6:30ରୁ 6:45 ପ୍ରାର୍ଥନା, ପରିଷ୍କାର ପରିଚ୍ଛନ୍ନତା ଯାଞ୍ଚ। ପ୍ରଥମ ଓ ଦ୍ୱିତୀୟ ପିରିୟଡ଼ 6:45ରୁ 8:15 ପର୍ଯ୍ୟନ୍ତ ଆମେ ଶାରୀରିକ ଶିକ୍ଷା। ପ୍ରତ୍ୟାଶିତ ଫଳାଫଳ ରହିଛି, ବ୍ୟାୟାମ ଓ ଯୋଗର ମହତ୍ତ୍ୱ ବୁଝିପାରିବେ। ଶିକ୍ଷଣ କାର୍ଯ୍ୟ ରହିଛି, ସରଳ ଯୋଗ ଓ ବ୍ୟାୟାମ ଅଭ୍ୟାସ କରାଇବି। ତାପରେ ରହିଛି 8:15ରୁ 8:25 ପର୍ଯ୍ୟନ୍ତ ସ୍ୱଳ୍ପ ବିରତି। ତୃତୀୟ ପିରିୟଡ଼ 8:25ରୁ 9:10 ଗଣିତ ଖେଳନାର ମଜା ପ୍ରସଙ୍ଗ। ପ୍ରତ୍ୟାଶିତ ଫଳାଫଳ ରହିଛି, ତ୍ରିମାତ୍ରିକ ଆକୃତି ଚିହ୍ନଟ କରିପାରିବେ। ସମଘନ, ଆୟତଘନ ଆଜି ପଢ଼େଇବା ଆମେ। M309। ମୁଁ ଯାହା ପାଖକୁ ଯେଉଁ ଆକୃତି ପକାଇବି, ସେ ସେଇ ଆକୃତିର ଜିନିଷର ନାମ କହିବ। ଗୋଲରେ ଠିଆ କରିଦେବା, ଗୋଟେ ଖେଳ କରାଇବା। ଯାହା ପାଖକୁ ଯେଉଁ ଆକୃତି ପକାଇବେ, ସମଘନ ଆୟତଘନର ମଡ଼େଲ ନେଇଥିବେ, ସେ ସେଇ ଆକୃତିର ଜିନିଷର ନାଁ କହିବ। ବୋଧ ସୋପାନରେ ଜଏଣ୍ଟ ପଜଲ୍ ଦେଇ ଯୋଡ଼ି ବିଭିନ୍ନ ଡିଜାଇନ୍ ପ୍ରସ୍ତୁତ କରିବା ପାଇଁ ସୂଚନା ଦେବି। ଅଭ୍ୟାସ ସୋପାନରେ 14 ପୃଷ୍ଠାର 8 ନମ୍ବର କରାଇବି। ଆମର ଗଣିତ ବହିର 14 ପୃଷ୍ଠାର 8 ନମ୍ବର କରାଇବା। ପ୍ରୟୋଗ ସୋପାନରେ 15 ପୃଷ୍ଠାର 9 ନମ୍ବର କରାଇବି। ପ୍ରସାରଣ ସୋପାନରେ ସମଘନ ଆୟତଘନ ମଡ଼େଲ ତିଆରି କରି ଆଣିବା ପାଇଁ କହିବା। ପେଟି ବ୍ୟବହାର କରିକି ସେମାନେ ଘରୁ ସମଘନ ଆୟତଘନର ମଡ଼େଲ ତିଆରି କରି ଆଣିବା ପାଇଁ କହିବା। ଏଥିପାଇଁ TLM ରହିଛି ବିଭିନ୍ନ ତ୍ରିମାତ୍ରିକ ଆକୃତି, ଲୁଡ଼ୁ ଗୋଟି, ଡଷ୍ଟର, ଏଇ TLM ନେବା। ଚତୁର୍ଥ ପିରିୟଡ଼ 9:10ରୁ 9:55 କଳା ଶିକ୍ଷା, ଦୃଶ୍ୟ କଳା। ପ୍ରତ୍ୟାଶିତ ଫଳାଫଳ ରହିଛି, ରଚନା ଓ କଳ୍ପନା ଶକ୍ତିର ବିକାଶ ହେବ। ଅତିଥି ସୋପାନରେ ଚାଷ କାର୍ଯ୍ୟରେ ବ୍ୟବହୃତ ସାମଗ୍ରୀର ନାମ କୁହ। ଗୋଲାକାରରେ ଠିଆ ହେବେ, ପ୍ରତି ପିଲା ଗୋଟିଏ ଗୋଟିଏ ନାଁ କହିବେ ଚାଷ କାର୍ଯ୍ୟରେ ବ୍ୟବହୃତ ସାମଗ୍ରୀ। ବୋଧ ସୋପାନରେ କୃଷି ଉପକରଣର ଚିତ୍ର ଦେଖାଇ ଆଲୋଚନା କରିବି। ଆପଣ ଚିତ୍ର ନେଇଥିବେ, ନହେଲେ ମୋବାଇଲରୁ ଚିତ୍ର କାଢ଼ିକି ଦେଖେଇକି ଆଲୋଚନା କରିବେ। ଏଇ ଏଇ ଉପକରଣ ଏଇ ଏଇ କାର୍ଯ୍ୟରେ ବ୍ୟବହୃତ ହୁଏ, ଏଇଭଳି ଆଲୋଚନା କରାଯିବ। ଅଭ୍ୟାସ ସୋପାନରେ ଦା, କୋଦାଳ, ଲଙ୍ଗଳ ଆଦି ଚିତ୍ର ଅଙ୍କନ ପ୍ରଣାଳୀ ଶିଖାଇବି। ପ୍ରୟୋଗ ସୋପାନରେ ପରେ ଏଗୁଡ଼ିକ ନିଜେ ଡ୍ରଇଂ ଖାତାରେ ଅଙ୍କନ କରିବା ପାଇଁ କହିବି। ପ୍ରସାର ସୋପାନରେ ଅଙ୍କନ କରିଥିବା ଚିତ୍ରରେ ରଙ୍ଗ ଦେଇ ଆଣିବା ପାଇଁ କହିବି। ଆମେ ଅଙ୍କନ କରିଦେବା, ତାକୁ କିପରି ରଙ୍ଗ ଦିଆଯିବ ବି ଶିଖେଇଦେବା, ସେ ଘରେ ସେଗୁଡ଼ିକ ରଙ୍ଗ ଦେଇକି ଆଣିବେ। ଏଥିପାଇଁ TLM ରହିଛି ଇନ୍ଦ୍ରଧନୁ ପୁସ୍ତକ ପୃଷ୍ଠା 8ର କାର୍ଯ୍ୟ କରାଯିବ ଆଜି। ଏଇଭଳି ଭାବରେ ଥିଲା ଚତୁର୍ଥ ପିରିୟଡ଼। ଦେଖିବା ପଞ୍ଚମ ପିରିୟଡ଼। ଆମ 9:55ରୁ 10:40 ଭୋଜନ ବିରତି। ପଞ୍ଚମ ପିରିୟଡ଼ 10:40ରୁ 11:20 ଭାଷା, ମେଘ ବରଷିଲା ଟୁପୁରୁ ଟୁପୁରୁ। ପ୍ରତ୍ୟାଶିତ ଫଳାଫଳ, କବିତା ପଢ଼ି ସେ ସମ୍ବନ୍ଧୀୟ ପ୍ରଶ୍ନର ଉତ୍ତର ଲେଖିପାରିବେ। ୟେଲୋ କୋଡ଼ ରହିଛି OD302। ଅତିଥି ସୋପାନରେ you ଆକୃତିରେ ଠିଆ କରାଇ କବିତାଟି ଅଭିନୟ ସହ ଆବୃତ୍ତି କରାଇବି। ଆମର ଯେଉଁ ଶିକ୍ଷଣ ପ୍ରସ୍ତୁତି କାର୍ଯ୍ୟପୁସ୍ତିକା ରହିଛି ତୃତୀୟ ଶ୍ରେଣୀର, ତାର କାର୍ଯ୍ୟଫର୍ଦ୍ଦ 37ରେ ଥିବା ମେଘ ବର୍ଷିଲା ଟୁପୁରୁ ଟୁପୁରୁ କବିତାଟି ଅଭିନୟ ସହ ଆବୃତ୍ତି କରାଇବା। ବୋଧ ସୋପାନରେ କବିତା ସମ୍ବନ୍ଧୀୟ ପ୍ରଶ୍ନ ପଚାରି ଆଲୋଚନା କରିବି। ଅଭ୍ୟାସ ସୋପାନରେ ସେଇ କାର୍ଯ୍ୟଫର୍ଦ୍ଦ 37ର 3 ନମ୍ବର ଅନୁଚ୍ଛେଦ ପଠନ କରାଇବି। ପ୍ରଥମେ ମୁଁ ପଢ଼ିବି ଅନୁଚ୍ଛେଦଟି, ତାପରେ ପ୍ରତି ପିଲାଙ୍କୁ ବ୍ୟକ୍ତିଗତ ପଢ଼ିବା ପାଇଁ କହିବି। ପ୍ରୟୋଗ ସୋପାନରେ କାର୍ଯ୍ୟଫର୍ଦ୍ଦ 37 ପୃଷ୍ଠା 37 କରାଇବି। ପ୍ରସାର ସୋପାନରେ ଗୀତଟିକୁ ମାଆଙ୍କୁ ଗାଇ ଶୁଣାଇବା ପାଇଁ ଗୃହକାର୍ଯ୍ୟ ଦେବି। ଏଥିପାଇଁ TLM ରହିଛି କାର୍ଯ୍ୟପୁସ୍ତିକା, କବିତା ଚାର୍ଟ ମଧ୍ୟ ନେଇପାରିବେ, ଅନୁଚ୍ଛେଦ ଫର୍ଦ୍ଦ ମଧ୍ୟ ନେଇପାରିବେ। ଷଷ୍ଠ ପିରିୟଡ଼ 11:20ରୁ 12ଟା ପଠନ ଅଭ୍ୟାସ, ମାତ୍ରାଯୁକ୍ତ ଓ ଯୁକ୍ତାକ୍ଷରଯୁକ୍ତ ଶବ୍ଦ ବାକ୍ୟ ପଢ଼ି ଲେଖିପାରିବେ। ୟେଲୋ କୋଡ଼ ରହିଛି OD307। ଶବ୍ଦ ଅନ୍ତାକ୍ଷରୀ କରାଇବି। ଅତିଥି ସୋପାନରେ ସ୍ତର ଅନୁଯାୟୀ TLM ଦେଇ ପଠନ ଅଭ୍ୟାସ କରାଇବି। ବୋଧ ସୋପାନରେ କଳାପଟାରେ ସ୍ତର ଅନୁଯାୟୀ ଶବ୍ଦ ଲେଖି ଆମର ଶବ୍ଦ ଅନ୍ତାକ୍ଷରୀ କରିବା ଅତିଥି ସୋପାନରେ। ବୋଧ ସୋପାନରେ ସ୍ତର ଅନୁଯାୟୀ TLM ଦେଇ ପଠନ ଅଭ୍ୟାସ କରାଇବା। ଅଭ୍ୟାସ ସୋପାନରେ କଳାପଟାରେ ସ୍ତର ଅନୁଯାୟୀ ଶବ୍ଦ ଲେଖି ପଢ଼ାଇବି। ପ୍ରୟୋଗ ସୋପାନରେ ସ୍ତର ଅନୁଯାୟୀ ଶ୍ରୁତଲିଖନ ଡାକି ସଂଶୋଧନ କରାଇବି। ପ୍ରସାର ସୋପାନରେ ଘରେ ବର୍ଣ୍ଣବୋଧ ବହି ପଢ଼ି ଅଭ୍ୟାସ କରିବା ପାଇଁ କହିବି।
ଏଥିପାଇଁ TLM ରହିଛି ପଢ଼ିବା ଓଡ଼ିଶା ଗଢ଼ିବା ଓଡ଼ିଶା କିଟ୍, ତା ସହିତ ଶବ୍ଦ କାର୍ଡ଼ ମଧ୍ୟ ନେଇପାରିବେ, ବର୍ଣ୍ଣବୋଧ ବହି ମଧ୍ୟ ନେଇପାରିବେ। ସପ୍ତମ ପିରିୟଡ଼ 12ଟାରୁ 12:30 ଶିଶୁ ସଭା। ପ୍ରତ୍ୟାଶିତ ଫଳାଫଳ ରହିଛି କବିତା ଓ ଗଳ୍ପ କଥନ କରିପାରିବେ। ୟେଲୋ କୋଡ଼୍ ରହିଛି OD302। ଶିକ୍ଷଣ କାର୍ଯ୍ୟ ରହିଛି ଜାଣିଥିବା କବିତା ଓ ଗପ ପ୍ରତି ପିଲାଙ୍କୁ ଅଭିନୟ କରି କହିବା ପାଇଁ କହିବି। ପ୍ରତି ପିଲା ଗୋଟିଏ ଗପ ଓ ଗୋଟିଏ ଗୀତ ଅଭିନୟ କରି କହିବେ। ଏଥିପାଇଁ TLM ରହିଛି କବିତା ପୋଷ୍ଟର, ଗଳ୍ପ କାର୍ଡ଼। ଏଇଭଳି ଭାବରେ ଆମର 11/7/2026 ଶନିବାରର ଲେସନ୍ ପ୍ଲାନ୍ଟି ସରିଯାଇଛି। ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ଭଲ ଲାଗିଥିଲେ ନିଶ୍ଚିନ୍ତ ଲାଇକ୍ କରିବେ, ଶିକ୍ଷକ ବନ୍ଧୁମାନଙ୍କ ପାଖକୁ ବହୁ ମାତ୍ରାରେ ସେୟାର କରିବେ, କମେଣ୍ଟ ଦେବେ। ଆଗ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିବେ, ତେବେ ନିଶ୍ଚିନ୍ତ ସବସ୍କ୍ରାଇବ୍ କରିନେବେ।